ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କର ବେଡ୍ ଉପରେ ପଡ଼ିଥିବା ବେଡସିଟ୍ଟି ଯଦି ଅପରିଷ୍କାର ଥାଏ, ତେବେ ଶୋଇବାକୁ ଶାନ୍ତି ଲାଗେନି। କୁହାଯାଏ ଯେ ଯଦି ସଫାସୁତୁରା ରହିଛି ବା ପରିଷ୍କାର ପରିଚ୍ଛନ୍ନ ରହିଥାଏ, ବେଡସିଟ୍ଟି ଯଦି ଆପଣଙ୍କର ସଫା ରହିଥିବ, ତେବେ ଆପଣଙ୍କୁ ଭଲ ନିଦ ହୋଇଥାଏ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ରିପୋର୍ଟ ରଖିବି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ଯେ ଯଦି ଆପଣଙ୍କ ବେଡସିଟ୍ଟି ଅପରିଷ୍କାର ହୋଇଛି ବା ମଇଳା ହୋଇଛି, ତେବେ ଏ ମଇଳା ବେଡସିଟ୍ରେ ନିଆଁ ଲାଗିପାରେ। ତେବେ ଏ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ପରିଷ୍କାର ଏବଂ ସୁନ୍ଦର ବେଡସିଟ୍ଟିଏ ମନରେ ସତେଜତା ଭରିଦିଏ ଏବଂ ଏଥିଯୋଗୁଁ ଭଲ ନିଦ ମଧ୍ୟ ହୋଇଥାଏ। ତେଣୁ ପ୍ରତି ସପ୍ତାହରେ ଥରେ ବେଡସିଟ୍ ଧୋଇବା ଉଚିତ। ମଇଳା ବେଡସିଟ୍ ଯୋଗୁଁ ବିଭିନ୍ନ ପ୍ରକାର ଚର୍ମ ରୋଗ ହେବାର ଆଶଙ୍କା ଥାଏ। ଏବେ ମଇଳା ବେଡସିଟ୍ ସମ୍ପର୍କିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରକାଶ ପାଇଛି ଯେ ମଇଳା ବେଡସିଟ୍ ଯୋଗୁଁ ଘରେ ମଧ୍ୟ ନିଆଁ ଲାଗିପାରେ। ଲଣ୍ଡନର ଅଗ୍ନିଶମ କର୍ମଚାରୀମାନେ ଏ ବିଷୟରେ ଚେତାବନୀ ଦେଇଛନ୍ତି। ସ୍ଲିପ୍ ଫାଉଣ୍ଡେସନର ଏକ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ବେଡସିଟ୍ ସହିତ ହାରାହାରି 49ରୁ 60 ଘଣ୍ଟା ବିତାଇଥାନ୍ତି। ତେଣୁ ବେଡସିଟ୍ରେ ଲାଗି ରହିଥିବା ମଇଳା, ଶରୀରର ମୃତକୋଷ, ଝାଳ ଏବଂ ଅନ୍ୟ ଜୀବାଣୁ ଶରୀର ଭିତରକୁ ଯାଇ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିଥାନ୍ତି। ଲଣ୍ଡନର ଅଗ୍ନିଶମ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ମଇଳା ବେଡସିଟ୍ରେ ନିଆଁ ଲାଗିଯାଇପାରେ। ଆଉ ଏହାର କାରଣ ହେଉଛି ମଇଳା ବେଡସିଟ୍ରେ ଏମୋଲିଏଣ୍ଟର୍ସ କିମ୍ବା ସ୍କିନ୍ କ୍ରିମ୍ର ଅବଶେଷ ବେଡସିଟ୍ ଉପରେ ଜମା ହୋଇ ରହେ। ତ୍ୱଚା ପାଇଁ ବ୍ୟବହୃତ କ୍ରିମ୍ଗୁଡ଼ିକ ଜ୍ୱଳନଶୀଳ, ତେଣୁ ଖରାଦିନେ ଏଥିଯୋଗୁଁ ବେଡସିଟ୍ରେ ନିଆଁ ଲାଗିଯାଇପାରେ। ଅଧିକ କ୍ରିମ୍ ବ୍ୟବହାର କରୁଥିବା ବ୍ୟକ୍ତି ଏହା ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଜରୁରୀ। ଲଣ୍ଡନରେ ଏଭଳି ଅନେକ ମାମଲା ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ବେଡସିଟ୍କୁ ଅତି କମ୍ରେ ସପ୍ତାହକୁ ଥରେ ଧୋଇବାର ଆବଶ୍ୟକତା ରହୁଛି। ଗରମ ପାଣିରେ ତକିଆ ଖୋଳ ଏବଂ କମ୍ବଳ କଭରକୁ ଧୋଇବା ଦରକାର ବୋଲି ଏହି ରିପୋର୍ଟରେ କୁହାଯାଇଛି। ସେହିପରି ଚାଦରକୁ ସପ୍ତାହରେ ଦୁଇଥର ଧୋଇବା ଉଚିତ। ଆଲର୍ଜିରେ ପୀଡ଼ିତ ବ୍ୟକ୍ତି ସପ୍ତାହରେ 2ରୁ 3 ଥର ବେଡସିଟ୍, ତକିଆ ଏବଂ ଚାଦର ଧୋଇବା ଭଲ।